Hello friends, welcome to our channel Study with Chandu. ତ ଆଜି ଆମେ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଚାପ୍ଟରର ଅନୁଶୀଳନୀ 1 ଏର 5 ନମ୍ବର ଭି ଠାରୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ 5 ନମ୍ବର I ଭି ପର୍ଯ୍ୟନ୍ତ କ୍ୱେଶ୍ଚିନ୍କୁ ସଲ୍ଭ କରାଇ ସାରିଛି। ଯଦି ବି ତୁମେମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେସବୁ ଭିଡ଼ିଓକୁ ଦେଖିପାରିବେ। ଏଥିସହିତ ଆମେ ଆମ ଚ୍ୟାନେଲରେ ଅନୁଶୀଳନୀ 1 ଏର 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ଏ ସମସ୍ତ କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରିଛୁ। ତେଣୁ ତୁମେମାନେ ଆମ ଭିଡ଼ିଓକୁ ଯାଇ ଆମ ପ୍ଲେଲିଷ୍ଟରୁ ଦେଖିନିଅନ୍ତୁ। ଏଥିସହିତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ହଁ, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଯେତେବେଳେ ବି ଆମ ଚ୍ୟାନେଲରେ କୌଣସି ନୂଆ ଭିଡ଼ିଓ ଆସିବ, ସେତେବେଳେ ତୁମମାନଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ, ଯାହାଦ୍ୱାରା ତୁମେମାନେ ସହଜରେ ଆମ ଚ୍ୟାନେଲର ଭିଡ଼ିଓକୁ ପାଇପାରିବେ। ଓକେ, ବୁଝିପାରିଲେ? ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜି ଆମେ କ'ଣ ପଢ଼ିବା? ଅନୁଶୀଳନୀ 1 ଏର 5 ନମ୍ବର ଭି ଠାରୁ କୋଶ୍ଚିନ୍କୁ ସଲ୍ଭ କରିବା। ତ ମୁଁ 5 ନମ୍ବର I ଭି ପର୍ଯ୍ୟନ୍ତ କରେଇ ସାରିଛି। ତ 5 ନମ୍ବର ଭି ତୁମମାନଙ୍କୁ କୋଶ୍ଚିନ୍ କ'ଣ ଦେଇଛି? 5 ନମ୍ବର ଭିରେ କୋଶ୍ଚିନ୍ ଦେଇଛି 3x plus y plus 2 equal to 0, then ଦେଇଛି 2x plus y plus 1 equal to 0। Okay, ତ ଏହିଭଳି ଭାବରେ ତୁମକୁ ଦୁଇଟି ଇକ୍ୱେସନ୍ ଦେଇଛି। ତ ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ଶିଖାଇଥିଲି କିଭଳି ଭାବରେ ପ୍ରଥମେ ତୁମେ ଇକ୍ୱେସନ୍କୁ ସଲ୍ଭ କରିବ, ଦେନ୍ ତାପରେ ଏକ୍ସ ୱାଇର ମାନ କାଢ଼ିବ, ଦେନ୍ ତାପରେ କ'ଣ କରିବ? ଲେଖଚିତ୍ର ଡ୍ର କରିବ। ତ ପ୍ରଥମେ ଇକ୍ୱେସନ୍ 1କୁ ସଲ୍ଭ କରିବାର ଅଛି, ଦେନ୍ ଇକ୍ୱେସନ୍ 2କୁ ସଲ୍ଭ କରିବାର ଅଛି, ଦେନ୍ ଏହାର ଏକ୍ସ ୱାଇର ମାନ, ଦେନ୍ ଏହାର ଏକ୍ସ ୱାଇର ମାନ କାଢ଼ିବେ, ଦେନ୍ ତାପରେ କ'ଣ ହେବ? ଲେଖଚିତ୍ର ଅଙ୍କନ କରାଯିବ। ତେବେ ଆସନ୍ତୁ ପ୍ରଥମେ ଇକ୍ୱେସନ୍ 1କୁ ସଲ୍ଭ କରିବା। ତ ପ୍ରଥମେ ଇକ୍ୱେସନ୍ 1 କ'ଣ ଦେଇଛି? 3x plus y plus 2 equal to 0। ତ ଏଠାରେ ତୁମମାନଙ୍କୁ କ'ଣ କରିବାର ଅଛି? ଇକ୍ୱେସନ୍ 1ରେ ୱାଇର ଏକ୍ସ ରୂପ। ତ ଏହାକୁ ଆପଣମାନଙ୍କର ବହିରେ ବା ଉଦାହରଣ ମାନଙ୍କରେ ଏସବୁ ଜିନିଷ ଡିଟେଲ୍ସରେ ଦେଇଛି। ତ ଏବେ ଆପଣମାନଙ୍କୁ କ'ଣ କରିବାର ଅଛି? ତ ପ୍ରଥମେ କ'ଣ କରିବେ? 3x plus y equal to 2। ତ ଏଠାରେ ମାଇନସ୍ 2 ଲେଖିବେ। କାହିଁକି ନା ଯେହେତୁ ଏଠାରେ ପ୍ଲସ୍ 2 ଥିଲା, ଏପଟକୁ ଗଲେ କ'ଣ ହେବ? ମାଇନସ୍ 2 ହେବ। ବୁଝିପାରିଲେ? ଦେନ୍ ତାପରେ y equal to minus 2 minus 3x। ତ ଏଇଭଳି ଭାବରେ ତୁମକୁ ୱାଇର ମାନ ମିଳିବ। ବୁଝିପାରିଲେ? ତ ୱାଇର ମାନ କିଭଳି ଭାବରେ କାଢ଼ିଲେ, ଦେନ୍ ତାପରେ ତୁମମାନଙ୍କୁ ଏକ୍ସ ୱାଇ କାଢ଼ିବାର ଅଛି। ଏକ୍ସ ୱାଇ କାଢ଼ି ଏହାର କେତୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଅଛି? ତିନୋଟି ବିନ୍ଦୁର। ଲେଖିବେ ଏକ୍ସ ଆଉ ୱାଇ। ଓକେ, ଦେନ୍ ମୁଁ ଯଦି ଏକ୍ସକୁ 0 ନେଇଯିବି, ଦେନ୍ ମୋର ଆନ୍ସର୍ କେତେ ଆସିବ? ମୋର ଆନ୍ସର୍ ମାଇନସ୍ 2 ଆସିବ। କାହିଁକି ନା ଦେଖନ୍ତୁ, minus 2 minus 3 into 0, ତ 3 ଇଣ୍ଟୁ 0 ହେଇଯିବ 0। ତ ଏଠି ଆପଣମାନଙ୍କର ମାଇନସ୍ 2 ଥିବାରୁ ଆପଣମାନଙ୍କର ଆନ୍ସର୍ ମାଇନସ୍ 2 ଆସିଲା। ବୁଝିପାରିଲେ? ଯଦି ମୁଁ ଏଠାରେ ନେଇଯିବି କେତେ? ମାଇନସ୍ 1 ନେଇଯିବି। ଓକେ, ତ ମୁଁ ଯଦି 3 ଏକ୍ସ ଜାଗାରେ ମାଇନସ୍ 1 ନେଇଯିବି, ଦେନ୍ ମୋର ଆନ୍ସର୍ କେତେ ଆସିବ? ଦେନ୍ ମୋର ଆନ୍ସର୍ ଆସିବ, ଦେଖନ୍ତୁ, ତ ଏଠି ମୋର ଆପଣମାନଙ୍କର ଆସୁଛି ମାଇନସ୍ 2 ଆସିବ। ଦେନ୍ ଏଠି କ'ଣ ହେବ? ମାଇନସ୍କୁ ମାଇନସ୍, 3କୁ 1ରେ ଯଦି ମୁଁ ମଲ୍ଟିପ୍ଲାଏ କରିବି, ମୋର ଆନ୍ସର୍ କେତେ ଆସିବ? ମାଇନସ୍ 3। ଦେନ୍ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ମାଇନସ୍ 2, ତ ପ୍ଲସ୍ 3। ତ ଆପଣମାନଙ୍କର ଆନ୍ସର୍ ଆସିବ କେତେ? ପ୍ଲସ୍ 1। ତ ମାଇନସ୍ 1 ନେଲେ ମୋର ଆନ୍ସର୍ ଆସିବ, ୱାଇର ଆନ୍ସର୍ କେତେ ଆସିବ? 1 ଆସିବ। କିଭଳି କଲି ବୁଝିପାରିଲେ? ତ ମୁଁ ଏଠି ଦେଖନ୍ତୁ, ମାଇନସ୍ 2କୁ ମାଇନସ୍ 2 ନେଲି, ଦେନ୍ ମାଇନସ୍କୁ ମାଇନସ୍, 3 ଇଣ୍ଟୁ ମାଇନସ୍ 1, କାରଣ ମୁଁ ଏକ୍ସ ଜାଗାରେ ମାଇନସ୍ 1ର ଭ୍ୟାଲୁ ନେଇଛି। ଦେନ୍ ମାଇନସ୍ 2 ମାଇନସ୍, ତ ମୁଁ 3କୁ ଯେତେବେଳେ ମାଇନସ୍ 1 ସହିତ ମଲ୍ଟିପ୍ଲାଏ କଲି, ମୋର ଆନ୍ସର୍ କେତେ ଆସିଲା? Minus 3। Then minus minus plus ହେଇଯିବ, ତ ମାଇନସ୍ 2ରୁ ପ୍ଲସ୍ 3 ଗଲେ 1 ଆସିବ। ବୁଝିପାରିଲେ? ଦେନ୍ ଏବେ ଆପଣମାନଙ୍କୁ ଆଉ ଗୋଟିଏ ମାନ ନେବାର ଅଛି। ତ କେତେ ନେବା? ଏକ୍ସକୁ ମନେକର ଯଦି ମୁଁ ନେଇଗଲି ମାଇନସ୍ 2। ଓକେ, ତ ମୁଁ ଏକ୍ସକୁ କେତେ ନେଇଗଲି? ମାଇନସ୍ 2। ତ କ'ଣ ହେବ? Minus 2 minus 3 into minus 2। ତ ମୁଁ କେତେ ନେଲି? ଏକ୍ସକୁ ନେଲି ମାଇନସ୍ 2। ତ ମୋର ଆନ୍ସର୍ କେତେ ଆସିବ? ମାଇନସ୍ 2, ତିନି ଦୁଣେ କେତେ ହେବ? 6 ହେବ ବା ମାଇନସ୍ 6 ହେବ। ଦେନ୍ ମାଇନସ୍କୁ ମାଇନସ୍ ରହିବ, ତ ମାଇନସ୍ 2 ପ୍ଲସ୍ 6। ତ ଆପଣଙ୍କର ଆନ୍ସର୍ କେତେ ଆସିବ? 4 ଆସିବ। ବୁଝିପାରିଲେ? ତ ଏହିଭଳି ଭାବରେ ତୁମମାନଙ୍କୁ ଏକ୍ସ ୱାଇର ତିନୋଟି ବିନ୍ଦୁର ସ୍ଥାନାଙ୍କ କାଢ଼ିବାର ଅଛି, ଦେନ୍ ୱାଇକୁ କିଭଳି ଭାବରେ କାଢ଼ିବାର ଅଛି, ଆପଣମାନେ ଶିଖିପାରିଲେ। ଦେନ୍ ମୁଁ ଏ ଟେବୁଲଟିକୁ ଏଠାରେ ଲେଖିଦେଉଛି, କାରଣ ଲେଖଚିତ୍ର କଲାବେଳେ ମୋତେ ଇଜି ହେବ। 0, minus 2, minus 1, 1, then minus 2ରେ 4 ଆସିଲା। ଓକେ, ଦେନ୍ ଏବେ ଆପଣମାନଙ୍କୁ କ'ଣ କରିବାର ଅଛି? ଆମକୁ ଏବେ ଇକ୍ୱେସନ୍ 2କୁ ସଲ୍ଭ କରିବାର ଅଛି।
ତ ଇକ୍ୱେସନ୍ 2ର ୱାଇ ରୂପ ଲେଖିବାର ଅଛି, ଦେନ୍ ତାପରେ ଏକ୍ସ ୱାଇର ମାନ କାଢ଼ିବାର ଅଛି, ଦେନ୍ ତାପରେ ଲେଖଚିତ୍ର କରିବା। ଓକେ, ତ 2x plus y plus 1 equal to 0, ଏହା ତ ହେଉଛି ତୁମମାନଙ୍କର ଇକ୍ୱେସନ୍ 2। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? ତ ୱାଇ ଇକ୍ୱାଲ୍ ଟୁ ହେବ -1 minus 2x, ହଁ କି ନାହିଁ? ତ ପ୍ଲସ୍ ୱାନ୍ ଏପଟକୁ ଗଲେ ମାଇନସ୍ ୱାନ୍ ହେବ, ପ୍ଲସ୍ ଟୁ ଏକ୍ସ ଏପଟକୁ ଗଲେ ମାଇନସ୍ ଟୁ ଏକ୍ସ ହେବ। ତ ଏଠି ଆପଣମାନଙ୍କର ୱାଇର ମାନ ବାହାରିଗଲା। ଦେନ୍ ଏବେ ଆପଣମାନେ ଏକ୍ସ ୱାଇର ମାନ କାଢ଼ିବେ, ବୁଝିପାରିଲେ? ତ ଏକ୍ସ ଆଉ ୱାଇ, ତ ମୁଁ ଯଦି ଏକ୍ସକୁ ଏଠି ଜିରୋ ନେଇଯିବି ତ ମୋର ୱାଇର ମାନ କେତେ ଆସିବ? ମାଇନସ୍ ୱାନ୍ ଆସିବ। କାହିଁକି ନା ମୁଁ ଜାଣିଲି ଯେ ଏକ୍ସକୁ ଜିରୋ ନେଇଗଲେ ଏଇଟା ଜିରୋ ହେଇଯିବ, ଦେନ୍ ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ରହିବ। ଯଦି ବି ମୁଁ ଏଇଟାକୁ ନେଇଯିବି ମାଇନସ୍ ୱାନ୍, ତ ମୋର ଆନ୍ସର୍ କେତେ ଆସିବ? Minus one minus two into minus one. X ଜାଗାରେ ମୁଁ ମାଇନସ୍ ୱାନ୍ ନେଲି, ତ କେତେ ଆସିବ? ମାଇନସ୍ ୱାନ୍ ପ୍ଲସ୍ ଟୁ ଆସିବ। କାହିଁକି ନା ଟୁ ଇଣ୍ଟୁ ୱାନ୍ ହେଉଛି କେତେ? Minus one, sorry, minus two, then minus two ମୁଁ ଏଠି କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ମାଇନସ୍ ଦେନ୍ ମାଇନସ୍ ଟୁ। ଓକେ, ତ ମାଇନସ୍ ୱାନ୍ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଟୁ, ତ ଟୁରୁ ୱାନ୍ ଗଲେ କେତେ ହେବ? ୱାନ୍ ହେବ। ଓକେ, ତ ମାଇନସ୍ ୱାନ୍ ନେଲେ ଆମର ଆନ୍ସର୍ କେତେ ଆସିବ? ୱାନ୍ ଆସିବ। ତ ମୁଁ ଆଉ ଥରେ ଦେଖାଇ ଦେଉଛି, ଏଠି ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ରହିବ, ଟୁକୁ ମାଇନସ୍ ୱାନ୍ରେ ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ୍ ଟୁ ହେବ। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଟୁରୁ ମାଇନସ୍ ୱାନ୍ କଲେ ଆନ୍ସର୍ ୱାନ୍ ଆସିବ। ଓକେ, ଦେନ୍ ଏବେ ଆମେ କ'ଣ କରିବା? ମୁଁ ଏବେ ନେଇଯାଉଛି ମନେକର ଏକ୍ସର ମାନକୁ ମାଇନସ୍ ଟୁ। ଓକେ, ତ ଏକ୍ସର ମାନ ମୁଁ ମାଇନସ୍ ଟୁ ନେଲେ minus one minus two into minus two, x ଜାଗାରେ ନେଲି ମୁଁ ମାଇନସ୍ ଟୁ, ତ କେତେ ହେବ? ମାଇନସ୍ ୱାନ୍, ତ ଟୁ ଟୁ ମଲ୍ଟିପ୍ଲାଏ କଲେ ହେବ ମାଇନସ୍ ଫୋର୍, ତ ମାଇନସ୍ ୱାନ୍ ପ୍ଲସ୍ ଫୋର୍। ଓକେ, ତ ତୁମର ଆନ୍ସର୍ କେତେ ଆସିବ? ଥ୍ରୀ ଆସିବ। ତ ମୁଁ ଏଠି ଲେଖିଦେଲି ଥ୍ରୀ, ବୁଝିପାରିଲେ? ଦେନ୍ ଏଠି x y 0, minus one, minus one, one, minus two ଆଉ ଥ୍ରୀ। ଓକେ, ତ ଏବେ ଆପଣମାନଙ୍କୁ ଦୁଇଟି ଇକ୍ୱେସନ୍ର ଏକ୍ସ ୱାଇର ମାନ ମିଳିଗଲା। ଏବେ ତୁମମାନଙ୍କୁ କ'ଣ କରିବାର ଅଛି? ଲେଖଚିତ୍ର ଅଙ୍କନ କରିବାର ଅଛି। ଆସନ୍ତୁ ଲେଖଚିତ୍ରକୁ ଅଙ୍କନ କରି ଦେଖିବା। ତ ପ୍ରଥମେ କ'ଣ କରିବେ? ଏକ୍ସ ଅକ୍ଷ ନେବେ, ଦେନ୍ ତାପରେ କ'ଣ କରିବେ? ୱାଇ ଅକ୍ଷ ନେବେ, ହଁ କି ନାହିଁ? ଏ ହେଉଛି ତୁମମାନଙ୍କର ଏକ୍ସ ଅକ୍ଷ, ଦେନ୍ ଇଏ ହେଉଛି ତୁମମାନଙ୍କର ୱାଇ ଅକ୍ଷ, ହଁ କି ନାହିଁ? ଦେନ୍ ଆପଣମାନଙ୍କୁ କ'ଣ ଦେଇଛି? 1 2 3 4 5 6, minus one, minus two, minus three, minus four, minus five, minus one, minus two, minus three, minus four, minus five. ତ ଏଇଟା ହେଉଛି ଜିରୋ। ଦେନ୍ ସେଇଭଳି ଭାବରେ 1 2 3 4 5। ଓକେ, ତେବେ ତ ଆପଣମାନଙ୍କର ଏକ୍ସ ୱାଇ ଅକ୍ଷକୁ ମୁଁ ଡ୍ର କରିଦେଲି। ଦେନ୍ ଏଇଭଳି ଭାବରେ ସଂଖ୍ୟା ରେଖା ନେଇଗଲି। ଦେନ୍ ଏଠି କ'ଣ ଦେଇଛି? ଏକ୍ସ ହେଉଛି ଜିରୋ, ୱାଇ ହେଉଛି ମାଇନସ୍ ଟୁ। ତ ଏକ୍ସ ହେଉଛି ଜିରୋ, ୱାଇ ହେଉଛି ମାଇନସ୍ ଟୁ, ତ ଆପଣମାନଙ୍କର ପଏଣ୍ଟ ଏଇଠାରେ ଆସିବ, ହଁ କି ନାହିଁ? ତାପରେ ଦେଇଛି ଏକ୍ସ ହେଉଛି ମାଇନସ୍ ୱାନ୍, ୱାଇ ହେଉଛି ୱାନ୍। ତ ଏକ୍ସ ହେଉଛି ମାଇନସ୍ ୱାନ୍, ୱାଇ ହେଉଛି ୱାନ୍, ତ ଏଇଠି ଆସିବ, ହଁ କି ନାହିଁ? ଦେନ୍ ତାପରେ ଦେଇଛି ଏକ୍ସ ଦେଇଛି ମାଇନସ୍ ଟୁ, ୱାଇ ଦେଇଛି କେତେ? ଫୋର୍। ତ ଏକ୍ସ ଦେଇଛି ମାଇନସ୍ ଟୁ, ହଁ କି ନାହିଁ? ୱାଇ ଦେଇଛି ଫୋର୍, ତ ଆପଣମାନଙ୍କର ଏଇ ଜାଗାରେ ବିନ୍ଦୁ ଆସିବ। ଓକେ, ଦେନ୍ ତାପରେ ତୁମେମାନେ କ'ଣ କରିବ? ଏଇ ରେଖାକୁ ଏଇଭଳି ଭାବରେ ଯୋଡ଼ିଦେବ। ତ ଏ ରେଖା ଆରି ମଧ୍ୟ ଦେଇକି ହିଁ ଯିବ, ବୁଝିପାରିଲେ? ଦେନ୍ ତାପରେ ତୁମେମାନେ କ'ଣ କରିବ? ଏକ୍ସ ହେଉଛି ଜିରୋ, ୱାଇ ହେଉଛି ମାଇନସ୍ ୱାନ୍। ତ ଏକ୍ସ ହେଉଛି ଜିରୋ, ୱାଇ ହେଉଛି ମାଇନସ୍ ୱାନ୍, ତ ଏଇ ଜାଗାରେ ପଏଣ୍ଟ ଆସିବ, ହଁ କି ନାହିଁ? ଦେନ୍ ଏକ୍ସ ହେଉଛି ମାଇନସ୍ ୱାନ୍, ୱାଇ ହେଉଛି ୱାନ୍। ତ ଏକ୍ସ ହେଉଛି ତୁମମାନଙ୍କର ମାଇନସ୍ ୱାନ୍, ୱାଇ ହେଉଛି ୱାନ୍, ତ ଏଇ ଜାଗାରେ ହିଁ ପଏଣ୍ଟ ଆସିବ, ହଁ କି ନାହିଁ? ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ଦେଇଛି ମାଇନସ୍ ଟୁ, ୱାଇ ଦେଇଛି ଥ୍ରୀ। ତ ଏକ୍ସ ହେଉଛି ମାଇନସ୍ ଟୁ, ୱାଇ ହେଉଛି ଥ୍ରୀ, ତ ତୁମମାନଙ୍କର ମାନ ଏଇ ଜାଗାରେ ଆସିବ, ବୁଝିପାରିଲେ? ତ ଏହିଭଳି ଭାବରେ ଯଦି ତୁମେମାନେ କ'ଣ କରିବ, ରେଖାକୁ ଏମିତି କାଟିବ, ଆରି ମଧ୍ୟ ଦେଇ କାଟିବ, ତ ଏମାନେ ପରସ୍ପରକୁ କେଉଁ ବିନ୍ଦୁରେ, ତ ଦେଖନ୍ତୁ ଏଇ ଜାଗାରେ ଛେଦ କରିବେ, ଯାହାର ଆନ୍ସର ହେବ ମାଇନସ୍ ୱାନ୍ ଆଉ ୱାନ୍, ହଁ କି ନାହିଁ? ତ ଏମାନେ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବେ? ମାଇନସ୍ ୱାନ୍ ଆଉ ୱାନ୍ରେ। ଆପଣମାନେ ଯେତେବେଳେ ଗ୍ରାଫ କାଗଜରେ ଏହାକୁ ଅଙ୍କନ କରିବେ, ଆପଣମାନଙ୍କର ସମାଧାନ ନିଶ୍ଚିନ୍ତ ଭାବରେ ମିଳିବ, ତାର ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। ଦେନ୍ ଏହାର ଆନ୍ସର କେତେ ଆସିବ? ନିର୍ଣ୍ଣୟ ସମାଧାନ କେତେ ଆସିବ? ମାଇନସ୍ ୱାନ୍ ଆଉ ୱାନ୍। ତ ଏକ୍ସ ମାନ ଦେଖନ୍ତୁ ମାଇନସ୍ ୱାନ୍ ଅଛି, ୱାଇ କେତେ ଅଛି? ୱାନ୍ ଅଛି। ତ ଆପଣମାନଙ୍କର ଆନ୍ସର କେତେ ଆସିବ? ମାଇନସ୍ ୱାନ୍ ଆଉ ୱାନ୍, ବୁଝିପାରିଲେ? ଏବେ ଆସନ୍ତୁ 5 ନମ୍ବର ଭିଆଇକୁ ସଲ୍ଭ କରିବା। ତ 5 ନମ୍ବର ଭିଆଇ ତୁମମାନଙ୍କୁ କ'ଣ ଦେଇଛି? 5 ନମ୍ବର ଭିଆଇରେ ତୁମମାନଙ୍କୁ କୋଶ୍ଚିନ୍ ଦେଇଛି x plus 2y plus 3 equal to 0। Then ଦେଇଛି 2x plus y plus 3 Equal to 0। ବୁଝିପାରିଲେ? ତ ଏଇଭଳି ଦୁଇଟି ଇକ୍ୱେସନ୍ ଦେଇଛି। ତ ଆମକୁ ଫାର୍ଷ୍ଟ ଇକ୍ୱେସନ୍ ସଲ୍ଭ କରିବାର ଅଛି, x plus 2y plus 3 equal to 0। ତ ଏହାକୁ ତୁମେମାନେ ଲେଖିପାରିବ କ'ଣ? X plus 2y equal to କେତେ? -3। ତ 2y equal to କେତେ? -3 minus x। Y equal to କେତେ? -3 minus x divided by 2। Okay, ତେବେ ଏବେ ଆପଣମାନେ ୱାଇର ମାନ ପାଇଗଲେ, ହଁ କି ନାହିଁ? କେତେ ପାଇଲେ? -3 minus x divided by 2। ଏବେ ଆପଣମାନେ କ'ଣ ଡ୍ର କରିବେ? ଟେବୁଲ୍ ଡ୍ର କରି ଏକ୍ସ ୱାଇର ତିନୋଟି ବିନ୍ଦୁ ପର୍ଯ୍ୟନ୍ତ ସ୍ଥାନାଙ୍କ ନିର୍ମାଣ କରିବେ, ନିର୍ଣ୍ଣୟ କରିବେ। ତ ଏକ୍ସ ୱାଇ ନେଇଗଲେ, ଦେନ୍ ମୁଁ ଏକ୍ସ ମାନ କେତେ ନେଲେ ମୋର ଆନ୍ସର୍ ଠିକ୍ ଭାବରେ ଆସିପାରିବ? ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଥିଲି ଉଦାହରଣ ବୁଝେଇଲା ବେଳେ, ସବୁବେଳେ ଆପଣମାନେ ଆନ୍ସର୍କୁ 1, 2, 3 ନହେଲେ -1, -2 ଏଇଭଳି ରଖିବାର ଅଛି। କେବେ ହେଲେ ବି ଆନ୍ସର୍କୁ ତୁମେମାନେ ଭଗ୍ନାଂଶରେ ରଖିବନି, ଯାହାଦ୍ୱାରା ତୁମମାନଙ୍କୁ ଲେଖଚିତ୍ର ଅଙ୍କନ କଲାବେଳେ ପ୍ରୋବ୍ଲେମ୍ ହେବ। ବୁଝିପାରିଲେ? ତ ମୁଁ ମନେକର ଏକ୍ସର ମାନକୁ ଯଦି ନେଇଯିବି -1, ସରି, ଯଦି ମୁଁ ଏକ୍ସର ମାନକୁ ନେଇଯିବି 1, ତେବେ ମୋର ଆନ୍ସର୍ କେତେ ଆସିବ? -3, ମାଇନସ୍ ଅଛି ତ ମୁଁ ଏକ୍ସ ଜାଗାରେ 1 ନେଇଗଲି, ଦେନ୍ ଡିଭାଇଡେଡ଼ ବାଇ 2। ତ -3 ମାଇନସ୍ 1 କେତେ ହେବ? -4 ହେବ, ଦେନ୍ ଡିଭାଇଡେଡ଼ ବାଇ 2। ତ ଆନ୍ସର୍ କେତେ ଆସିବ? -2। ହଁ କି ନାହିଁ? କାରଣ ଟୁରୁ ଟୁରେ କାଟିଲେ ଆସିବ କେତେ? -2। ତ ଏକ୍ସ ନେଲେ, ଏକ୍ସ 1 ନେଲେ ୱାଇ ହେବ ମୋର -2। ବୁଝିପାରିଲେ? ଦେନ୍ ମୁଁ ଏକ୍ସକୁ ଯଦି ନେଇଯିବି 3 ନେଇଯିବି, ଏକ୍ସକୁ ମନେକର ନେଇଗଲି ମୁଁ 3, ହଁ କି ନାହିଁ? ତ ମୁଁ ଏକ୍ସ ଯଦି 3 ନେଇଗଲି ତ ମୋର ଆନ୍ସର୍ କେତେ ଆସିବ? ମୋର ଆନ୍ସର୍ ଆସିବ, ଦେଖନ୍ତୁ, -3ରେ -3 ମିଶିଲେ -6 ଡିଭାଇଡେଡ଼ ବାଇ 2। ତ ମୋର ଆନ୍ସର୍ କେତେ ଆସିବ? -3, ହଁ କି ନାହିଁ? ତ ମୁଁ +3 ନେଲେ ଏଠି ମୋର ଆନ୍ସର୍ କେତେ ଆସିବ? -3। ବୁଝିପାରିଲେ? ତ ମୋତେ ତିନୋଟି ମାନ କାଢ଼ିବାର ଅଛି। ତେବେ ମୁଁ ଏବେ ଏକ୍ସର ମାନକୁ କେତେ ନେଇଯାଉଛି? ଏକ୍ସକୁ ମାନ ମନେକର ମୁଁ ନେଇଗଲି 5। ଓକେ, ତ ମୁଁ ଯଦି ଏକ୍ସର ମାନ ନେଇଯିବି 5, ତ ମୋର ଆନ୍ସର୍ କେତେ ଆସିବ? ମୋର ଆନ୍ସର୍ ଆସିବ -8/2, ହଁ କି ନାହିଁ? ମାଇନସ୍ ମାଇନସ୍ ରହିବ, -8/2। ତ ଆନ୍ସର୍ କେତେ ଆସିବ? -4, ହଁ କି ନାହିଁ? ତ ମୁଁ 5 ନେଲେ ମୋର ଆନ୍ସର୍ ଆସିବ ମାଇନସ୍। ତ ଆପଣମାନଙ୍କୁ ଏକ୍ସ ୱାଇର ମାନ ମିଳିଗଲା। ତ ଏହାକୁ ଆପଣମାନେ ଲେଖି ନିଅନ୍ତୁ, x y equal to 1, -2, 3, -3, 5ରେ -4। ଏବେ ଆସନ୍ତୁ 2 ନମ୍ବର ଇକ୍ୱେସନ୍କୁ ସଲ୍ଭ କରିବା। ତ 2 ନମ୍ବର ଇକ୍ୱେସନ୍ କ'ଣ ଦେଇଛି? 2x plus y plus 3 equal to 0। ତ ଏହାକୁ ତୁମେ ଲେଖିପାରିବ y equal to -3 minus 2x, କାରଣ +3 ଏପଟକୁ ଗଲେ -3, 2x ଏପଟେ ଅଛି, ସେପଟକୁ ଗଲେ କ'ଣ ହେବ? -2x ହେବ। ତ ଏବେ ଆପଣମାନଙ୍କୁ କ'ଣ କରିବାର ଅଛି? ଏକ୍ସ ୱାଇର ମାନ କାଢ଼ିବାର ଅଛି। ତ ମୁଁ ଏକ୍ସ ମାନ ମନେକର 0 ନେଇଗଲେ ମୋର ଆନ୍ସର୍ କେତେ ଆସିବ? -3 ଆସିବ। ଯଦି ମୁଁ ନେଇଯିବି 1, ସରି, -1 ନେଇଯାଉଛି, ତ -3 2 ଇଣ୍ଟୁ -1, ତ ମୋର ଆନ୍ସର୍ କେତେ ଆସିବ? -3 ମାଇନସ୍ -2, ତ ଆନ୍ସର୍ କେତେ ଆସିବ? -3 ପ୍ଲସ୍ 2, ତ କେତେ ହେବ? 3ରୁ 2 ଗଲେ -1, ତ ଆନ୍ସର୍ କେତେ ଆସିବ? -1। ମୁଁ -1 ନେଲେ ମୋର ଆନ୍ସର୍ କେତେ ଆସୁଛି? ସେଇ -1 ହିଁ ଆସୁଛି। ଦେଖନ୍ତୁ, ଏଠି -2 ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ 2 ହେଇଯାଉଛି, ତ -3ରୁ ପ୍ଲସ୍ 2 ଗଲେ କେତେ ହେବ? -1 ହେବ। ସେଇଭଳି ଭାବରେ ମୁଁ ଯଦି -2 ନେଇଯିବି, କେତେ ନେଇଯିବି? ଏକ୍ସ ମାନକୁ ଯଦି ମୁଁ -2 ନେଇଯାଉଛି ତ ମୋର ଆନ୍ସର୍ କେତେ ଆସିବ? ମୋର ଆନ୍ସର୍ ଆସିବ -3, ତ ମାଇନସ୍, ତ ଦୁଇ ଦୁଣି ହେଉଛି ଚାରି, ହେଉଛି -4, କାରଣ ଦୁଇକୁ ଦୁଇରେ ମଲ୍ଟିପ୍ଲାଏ କଲେ ମାଇନସ୍ ଅଛି ମାନେ -4 ହେବ, ଦେନ୍ -3 ପ୍ଲସ୍ 4, ତ ମୋର ଆନ୍ସର୍ ଆସିବ କେତେ? 1, ହଁ କି ନାହିଁ? ଫୋର୍ ତିନି ମାଇନସ୍ କଲେ ମୋର ଆନ୍ସର୍ କେତେ ଆସିବ? 1 ଆସିବ। ବୁଝିପାରିଲେ? ତେବେ ଏହାକୁ ମଧ୍ୟ ମୁଁ ଏଠି ଲେଖିଦେଉଛି, ଏକ୍ସ ଆଉ y 0, -3, -1, -1, -2 ଆଉ 1। ବୁଝିପାରିଲେ? ତେବେ ଆସନ୍ତୁ ଆମର ଲେଖଚିତ୍ର ଅଙ୍କନ କରି ଦେଖିବା ଯେ ଆମର ନିର୍ଣ୍ଣୟ ସମାଧାନଟି କେତେ ଆସୁଛି। ତ ଲେଖଚିତ୍ର କିଭଳି ଭାବରେ ଅଙ୍କନ କରାଯାଏ ଆପଣମାନେ ଜାଣିଛନ୍ତି। ପ୍ରଥମେ କ'ଣ କରିବେ? ଏକ୍ସ ୱାଇ ରେଖା ନେବେ। ଇଏ ଏକ୍ସ ଅକ୍ଷ, ଇଏ ହେଉଛି ୱାଇ ଅକ୍ଷ, ଏକ୍ସ ଏକ୍ସ ୱାଇ ୱାଇ। ତ ଆପଣମାନେ ଏଇଭଳି ଭାବରେ ଦୁଇଟି ଅକ୍ଷ ଅଙ୍କନ କରିବେ। ଦେନ୍ 1, 2, 3, 4, 5, 6, -1, -2, -3, -4, -5, -6, -1, -2, -3, -4, -5, -6, 1, 2, 3, 4, 5, 6। ତ ଇଏ ହେଉଛି 0। ତ ଏକ୍ସ ଦେଇଛି 1, ୱାଇ ଦେଇଛି -2। ଏକ୍ସ ହେଉଛି 1, ୱାଇ ହେଉଛି -2। ତ ପଏଣ୍ଟ ଆସିବ ଏଇ ଜାଗାରେ।
ହଁ କି ନାହିଁ? ତ ଏକ୍ସ ଦେଇଛି 3, ୱାଇ ଦେଇଛି -3। ତ ଏକ୍ସ ହେଉଛି 3, ୱାଇ ହେଉଛି -3। ତ ପଏଣ୍ଟ ଆସିବ ଏଇ ଜାଗାରେ, ହଁ କି ନାହିଁ? ଦେଖେଇ ଦେଉଛି। ଓକେ, ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ହେଉଛି 5, ୱାଇ ହେଉଛି -4। ତ ଏକ୍ସ ହେଉଛି ମୋର 5, ୱାଇ ହେଉଛି ମୋର -4। ତ ଏଇ ଜାଗାରେ ପଏଣ୍ଟ ଆସିବ। ଓକେ, ତେବେ ଏବେ ଆପଣମାନେ କ'ଣ କରିବେ? ଏଇ ତିନୋଟି ରେଖାକୁ ଏଇଭଳି ଭାବରେ ଯୋଡ଼ିଦେବେ। ବୁଝିପାରିଲେ ତ କିଭଳି ଭାବରେ ମୁଁ ରେଖାକୁ ଯୋଡ଼ିଦେଲି? ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ହେଉଛି 0, ୱାଇ ହେଉଛି -3। ତ ଏକ୍ସ ହେଉଛି 0, ୱାଇ ହେଉଛି -3। ଓକେ, ତ ଏଇ ଜାଗାରେ ଡ୍ର କରିବେ। ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ଦେଇଛି -1, ୱାଇ -1। ତ ଏକ୍ସ ହେଉଛି -1, ୱାଇ ହେଉଛି -1। ତ ପଏଣ୍ଟ ଆସିବ ଏଇ ଜାଗାରେ। ଓକେ, ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ଦେଇଛି -2, ୱାଇ ଦେଇଛି 1। ତ ଏକ୍ସ ହେଉଛି -2, ୱାଇ ହେଉଛି 1। ତ ଆପଣମାନଙ୍କର କେଉଁଠି ଆସିବ? ଏଇ ଜାଗାରେ ଆସିବ, ହଁ କି ନାହିଁ? ତ ଏବେ ଆପଣମାନେ କ'ଣ କରିବେ? ଏଇ ତିନୋଟି ବିନ୍ଦୁକୁ ଏଇଭଳି ଭାବରେ ଯୋଡ଼ିଦେବେ, ହଁ କି ନାହିଁ? ତ ଆପଣମାନଙ୍କର କେଉଁ ଜାଗାରେ ଛେଦ କରିବ? ଏଇ 2 ଜାଗାରେ ଛେଦ କରିବ, 0 ଆଉ 2 ଆସିପାରେ। ବୁଝିପାରିଲେ? ତ ଏବେ ଆପଣମାନେ କ'ଣ ଲେଖିବେ? ଅତଏବ ନିର୍ଣ୍ଣୟ ସମାଧାନଟି କେତେ ଆସିବ? 0 ଆଉ 2 ଆସିପାରେ। ତ ଆପଣମାନେ ଚେକ୍ କରନ୍ତୁ ଯେ ଏହାର ଆନ୍ସର୍ ତୁମମାନଙ୍କ ପାଇଁ କ'ଣ ଆସୁଛି। ମୁଁ ଆପଣମାନଙ୍କୁ ଟେବୁଲ୍ ଅଙ୍କନ କରିବା ଶିଖେଇଦେଲି, ଏବେ ଆପଣମାନେ ଲେଖଚିତ୍ର ନିଜେ ଅଙ୍କନ କରି ଦେଖନ୍ତୁ। ବୁଝିପାରିଲେ? ତ ଏବେ ଆସନ୍ତୁ 5 ନମ୍ବର VII କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ 5 ନମ୍ବର VII question ତୁମମାନଙ୍କୁ କ'ଣ ଦେଇଛି? 5 ନମ୍ବର VIIରେ ତୁମକୁ କ୍ୱେଶ୍ଚିନ୍ ଦେଇଛି 2x plus y minus 6 equal to 0, then 2x minus y plus 2 equal to 0। ତ ଏଇଭଳି ଭାବରେ ତୁମକୁ ଦୁଇଟି ଇକ୍ୱେସନ୍ ଦେଇଛି। ଦେନ୍ ଏହାକୁ ତୁମେମାନେ କିଭଳି ସଲ୍ଭ କରିବ? ପ୍ରଥମ ଇକ୍ୱେସନ୍ ନେଇଯିବ 2x plus y minus 6 equal to 0। ତ ଏହାକୁ ଲେଖିପାରିବ 2x plus y equal to 6, y equal to 6 minus 2x। ତ ଟେବୁଲ୍ ନେବ, ଏକ୍ସ ୱାଇର ମାନ କାଢ଼ିବ, ହଁ କି ନାହିଁ? ତ ଏକ୍ସ ଆଉ ୱାଇ, ତ ମୁଁ ଯଦି ଏକ୍ସର ମାନ 0 ନେଇ, ସରି, ଯଦି ମୁଁ ଏକ୍ସର ମାନ ନେଇଯିବି କେତେ? 1 ନେଇଯିବି। ତ ମୁଁ ଏକ୍ସର ମାନ ଯଦି 1 ନେଇଯିବି, ତ ମୋର ଆନ୍ସର୍ କେତେ ଆସିବ? 6 2 ଇଣ୍ଟୁ 1 କେତେ ହେବ? 6 2 ତ 4 ହେବ, ହଁ କି ନାହିଁ? ଯଦି ମୁଁ ଏକ୍ସର ମାନ 2 ନେଇଯିବି, ତ ମୋର ଆନ୍ସର୍ କେତେ ଆସିବ? 6 minus 4 equal to 2, ହଁ କି ନାହିଁ? ତ ମୁଁ 2 ନେଲେ ମୋର ଆନ୍ସର୍ ମଧ୍ୟ 2 ଆସିବ। ଯଦି ମୁଁ ଏକ୍ସର ମାନ 3 ନେଇଯିବି, 3 ନେଇଯିବି, ତ କେତେ ହେବ? 6 ମାଇନସ୍ 3 ଦୁଣେ 6, ତ 6 6 ନେଲେ 0। ହଁ, ବୁଝିପାରିଲେ? ତ 3 ନେଲେ ଆନ୍ସର୍ କେତେ ଆସିବ? 0 ଆସିବ। ତେବେ ଏକ୍ସ ୱାଇର ମାନକୁ ଏଇଠାରେ ଆପଣମାନେ ଲେଖି ନିଅନ୍ତୁ 1 4 2 2 3ରେ 0। ଓକେ, ଦେନ୍ ଏହାପରେ ତୁମମାନଙ୍କୁ ସେକେଣ୍ଡ ଇକ୍ୱେସନ୍ ନେବାର ଅଛି। ସେକେଣ୍ଡ ଇକ୍ୱେସନ୍ରେ କ'ଣ ଦେଇଛି question? 2x minus y plus 2 equal to 0। ତ ଏହାକୁ ତୁମେମାନେ ଲେଖିପାରିବ 2x minus y equal to minus 2, then minus y equal to minus 2 plus, sorry, minus 2x ହେବ, କାହିଁକିନା ପ୍ଲସ୍ 2x ଅଛି, ଏପଟକୁ ଗଲେ ମାଇନସ୍ 2। ତ ଏପଟର ସାଇନ୍ ଚେଞ୍ଜ କରିବାକୁ ହେଲେ ଏପଟରେ ମଧ୍ୟ ସାଇନ୍କୁ ଚେଞ୍ଜ କରିବାର ଅଛି। ତ ମୁଁ ଯଦି ଏଠାରେ ମାଇନସ୍କୁ ଚେଞ୍ଜ କରି ୱାଇ କରିଦେଲି, ତ ମୋର ଏଠି କ'ଣ ହେଇଯିବ? ମାଇନସ୍ 2 ହେଇଯିବ ପ୍ଲସ୍ 2, ଏଠି ମାଇନସ୍ 2x ହେଇଯିବ ପ୍ଲସ୍ 2x। ବୁଝିପାରିଲେ? ଦେନ୍ ଏହାକୁ ନେଇ ତୁମମାନଙ୍କୁ କ'ଣ କରିବାର ଅଛି? ଏକ୍ସ ୱାଇର ମାନ କାଢ଼ିବାର ଅଛି। ତ ଏକ୍ସ ୱାଇର ମାନ କାଢ଼ନ୍ତୁ, ଏକ୍ସ ଆଉ ୱାଇ। ଦେନ୍ ମୁଁ ଯଦି ଏକ୍ସକୁ ନେଇଯିବି କେତେ? 0, 0 ନେଇଯିବି, 2 ପ୍ଲସ୍ 2 ଇଣ୍ଟୁ 0, ତ ଆନ୍ସର୍ କେତେ ଆସିବ? ପ୍ଲସ୍ 2 ହିଁ ଆସିବ, କାରଣ 2 ଇଣ୍ଟୁ 0 ହେଉଛି 0। ତ ମୁଁ ଏକ୍ସକୁ 0 ନେଲେ ୱାଇ ହେବ 2, ହଁ କି ନାହିଁ? ମୁଁ ଯଦି ଏକ୍ସକୁ 1 ନେଇଯିବି, ମୁଁ ଯଦି ଏକ୍ସକୁ 1 ନେବି, ମୋର ୱାଇ ହେବ 4, ହଁ କି ନାହିଁ? 2 ପ୍ଲସ୍ 2 ଇଣ୍ଟୁ 1 କେତେ ହେବ? 2 plus 2 equal to 4। ବୁଝିପାରିଲେ? ତ ମୁଁ ଏକ୍ସକୁ ଯଦି ମାଇନସ୍ 1 ନେଇଯିବି, ତୁମର ଆନ୍ସର୍ କେତେ ଆସିବ? 2 plus 2 into minus 1। ତ ଆନ୍ସର୍ କେତେ ହେବ? 2, 2ରେ ମୁଁ ଯଦି ମାଇନସ୍ 1 ମଲ୍ଟିପ୍ଲାଏ କରିବି, କେତେ ହେବ? ମାଇନସ୍ 2 ହେବ। ଦେନ୍ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲେ 2 minus 2 equal to 0। ତ ମାଇନସ୍ 1 ନେଲେ ମୋର ଆନ୍ସର୍ କେତେ ଆସିବ? 0 ଆସିବ। ତ ଏଠାରେ ମୁଁ ଏଇଭଳି ଲେଖିଦେଉଛି, ଦେନ୍ 0କୁ 2, 1କୁ 4, ମାଇନସ୍ 1ରେ 0। ଓକେ, ତେବେ ଆସନ୍ତୁ ଲେଖଚିତ୍ର ଡ୍ର କରି ଦେଖିବା। ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ। ଇଏ ହେଉଛି ତୁମମାନଙ୍କର ଏକ୍ସ ଅକ୍ଷ, ଦେନ୍ ଏଇଟା ହେଉଛି ତୁମମାନଙ୍କର ୱାଇ ଅକ୍ଷ। ଏଇଟାକୁ ଆପଣମାନେ କ'ଣ ନେବେ? 0 ବୋଲି ନେବେ। 1 2 3 4 5 6, minus 1, minus 2, minus 3, minus 4। Okay, ଦେନ୍ ତାପରେ -1, -2, -3, -4, -5, 1, 2, 3, 4, 5 ନେଇଗଲେ। ଦେନ୍ ଏଠି ନେବେ ଏକ୍ସକୁ 1, ୱାଇକୁ ନେବେ 4। ତ ଏକ୍ସ ହେଉଛି 1, ୱାଇ ହେଉଛି 4, ତ ତୁମ ପଏଣ୍ଟ ଏଇଠାରେ ଆସିବ। ଦେନ୍ ତାପରେ ଏକ୍ସ ହେଉଛି 2, ୱାଇ ହେଉଛି 2, ତ ଏକ୍ସ ହେଉଛି 2, ୱାଇ ହେଉଛି 2, ତ ଏଇଠାରେ ଆସିବ। ଦେନ୍ ତାପରେ ଦେଇଛି ଏକ୍ସ ହେଉଛି 3, ୱାଇ ହେଉଛି 0, ତ ଏଇଠି ଆସିବ। ଓକେ, ତ ଏଇଭଳି ଭାବରେ ତୁମମାନଙ୍କୁ ଏ ବିନ୍ଦୁକୁ ଏମିତି କାଟିବାର ଅଛି। ଓକେ, ଦେନ୍ ତାପରେ କ'ଣ ଦେଇଛି? ଏକ୍ସ ହେଉଛି 0, ୱାଇ ହେଉଛି 2, ତ ଏକ୍ସ ହେଉଛି 0, ୱାଇ ହେଉଛି 2, ତ ଏଇଠାରେ ପଏଣ୍ଟ ଆସିବ। ଦେନ୍ ଏକ୍ସ ହେଉଛି 1, ୱାଇ ହେଉଛି 4, ଏକ୍ସ ହେଉଛି 1, ୱାଇ ହେଉଛି 4, ଏଇଠାରେ ସେମ୍ ପଏଣ୍ଟ। ତ ଯେଉଁ ପଏଣ୍ଟ ମୁଁ କାଟିଥିଲି ସେମ୍ ପଏଣ୍ଟ। ତ ଏକ୍ସ ହେଉଛି -1, ୱାଇ ହେଉଛି 0, ଏକ୍ସ ହେଉଛି -1, ୱାଇ ହେଉଛି 0, ତ ଏଇ ଜାଗାରେ ତୁମମାନଙ୍କର ପଏଣ୍ଟ ଆସିବ। ବୁଝିପାରିଲେ? ଦେନ୍ ତାପରେ କ'ଣ କରିବ? ଏଇଭଳି ଭାବରେ ଏ ତିନୋଟି ପଏଣ୍ଟକୁ କାଟିଦେବ। ତ ଆପଣମାନଙ୍କର ପଏଣ୍ଟ କେଉଁଠି ଆସିବ? ହେବ ତୁମର 1, ୱାଇ ହେବ 4। ଓକେ, ଦେନ୍ ଏଠାରେ ଲେଖିବେ ନିର୍ଣ୍ଣୟ ସମାଧାନଟି କେତେ ଆସିବ? 1 ଆଉ 4। ଓକେ, ତ ଏହା ଥିଲା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.